ରହ ନୀଲି।
ଦଳ ବିଷୟରେ ମୁଁ କିଛି ରିମାର୍କ କରିବା ଉଚିତ ମନେ କରୁଛି।
ସାର୍, ବିଧାୟକ ଦଳର ବୈଠକ କେବେ ବସିବ?
ଆରେ ମୋ ଉପରେ ଭାଙ୍ଗିଯିବ ସେଟା।
ବିଧାୟକ ଦଳର ବୈଠକ କେବେ ବସିବ?
ଭାଇ କଣ ତମର ହେଲା ହେଲା?
ଜଣେଇ ଦିଆଯିବ, ସେମିତି ସିକ୍ରେସି ନାହିଁ, ଓପନ୍ ସିକ୍ରେଟ୍। ଯେତେବେଳେ ଡିସାଇଡ୍ ହେବ ଆପଣଙ୍କୁ ଜଣେଇ ଦିଆଯିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କୁ ଦାୟିତ୍ୱ ଦିଅନ୍ତି
ବିଧାୟକ ଦଳ ବୈଠକ ଶେଷ ପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହବ।
ଛେଲନି ଛେଲ ଛେଲ ନେଇଯିବ, ନହେଲେ ଛାଡ଼ିଦିଅ
ମୁଖ୍ୟମନ୍ତ୍ରୀ ଭାବରେ, ଆପଣ ନେବେ, ଗ୍ରହଣ କରିବେ ସାର୍?
ନର୍ମାଲି ବିଧାୟକ ଦଳ ବୈଠକରେ ଆପଣ ସବୁ ଜାଣିପାରିବେ।
କିଏ। ଭାଇ, କ୍ୟାମେରା
ହଠାତ୍ କାହିଁକି ଶ୍ରୀମନ୍ଦିର ଅନ୍ଧାର ହେଇଯାଉଛି? ସରକାର ସରକାର ହଠାତ୍ ଶ୍ରୀମନ୍ଦିର ଅନ୍ଧାର ହେଇଯାଉଛି।
ଲଗା ଲଗା ଲଗା, ଶ୍ରୀମନ୍ଦିର ଶ୍ରୀମନ୍ଦିର।
ସେ ବିଷୟରେ ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଅବଗତ କରିସାରିଛି।
ଆରେ ଶ୍ରୀମନ୍ଦିର ଶଙ୍ଖୁ ଭାଇ। ଆରେ ବୁମ୍ ତଳକୁ ନ୍ୟୁଜ୍ ସେଭେନ ଭାଇ।
ଆଉ
ଚିଫ୍ ସେକ୍ରେଟାରୀ ସେ ବିଷୟରେ ତଦନ୍ତ କରୁଛନ୍ତି।
ଉଡ଼ଉଛନ୍ତି ତାଙ୍କୁ କହୁନୁ।
ତୁ ତ ମଝିରେ ଗୋଟେ ଦିଟା ଆଗ ଧରୁଛୁ।
ଚିଫ୍ ସେକ୍ରେଟାରୀ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କୋଉ ଉପରେ?
ତଦନ୍ତ କଲା ପରେ ପୁରୀରେ ଯେଉଁ କଥା ପଚାରିଲେ ଆପଣ, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ପରିକ୍ରମାରେ ଇଲେକ୍ଟ୍ରିକ୍ ଖୋଲି ନିଆଯାଇଛି,
ହଁ, ଅନ୍ଧାର କରିଦଉଛି।
ହାତ ଗୁରା ଖାଲି
ସକାଳ ଆଜି ଚିଫ୍ ସେକ୍ରେଟାରୀ ମୋର ଲମ୍ବା ସମୟ କଥା ହେଇଛି। ସେଥିରେ ସିଏ ସେ ବିଷୟକୁ ଅବଗତ କରାହେଇଛି। ସେ ବି ମଧ୍ୟ ସେ ବିଷୟରେ ତାକୁ ସେ ବିଷୟରେ ଅନୁଧ୍ୟାନ କରିବେ, ଅନୁସନ୍ଧାନ କରିବେ, ଆବଶ୍ୟକ ଯାହା ବ୍ୟବସ୍ଥା ଓ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ। ମୋର କଥା ହେଇଛି।
ସାର୍, ଚର୍ଚ୍ଚା ହେଉଛି ଆସନ୍ତାକାଲି କିମ୍ବା 10 ତାରିଖ ବିଧାୟକ ଦଳର ବୈଠକ ବସିବ, ପର୍ଯ୍ୟବେକ୍ଷକ ମାନେ ଆସିବେ, କିଏ ମୁଖ୍ୟମନ୍ତ୍ରୀ ହେବ ନିଷ୍ପତ୍ତି ନିଆଯିବ।
ପାର୍ଟି ଡିସାଇଡ୍ କରିବ, ଆପଣ କେମିତି ଡିସାଇଡ୍ କରିବେ? 10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ସନ୍ଧ୍ୟାରେ
ସାର୍, କିଏ କିଏ ଅଂଶ ନେବେ?
କିଏ କିଏ ସାର୍?
ହେବ, କେତେବେଳେ
ସାର୍, କିଏ କିଏ ଅଂଶଗ୍ରହଣ କରିବେ?
ମୋଦି ହୁଅନ୍ତୁ
ହେବ, ରାତିରେ ହେବ, ଆପଣଙ୍କୁ ଜଣେଇ ଦିଆଯିବ।
ସାର୍, କିଏ କିଏ ଅଂଶଗ୍ରହଣ?
ସାର୍, କିଏ କିଏ ଭାଗ ନେବେ? ମୋଦି ହୁଅନ୍ତୁ,
ଅଂଶଗ୍ରହଣ କିଏ କରିବେ?
ପ୍ରଧାନମନ୍ତ୍ରୀ ଆସିପାରନ୍ତି?
ମୁଖ୍ୟ ଆକର୍ଷଣ କିଏ ରହିବେ ସାର୍?
ଜେପି ନଡ୍ଡା ହୁଅନ୍ତୁ, ଅମିତ ଶାହ, କିଏ କିଏ ସାର୍ ଆସିବେ?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ରହିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ। ଆସିବେ, ଆମେ ଜଣେଇଦେବୁ ଆପଣଙ୍କୁ କେଉଁ କେଉଁ ମୁଖ୍ୟମନ୍ତ୍ରୀ ରହିବେ।
କ୍ୟାବିନେଟ୍ ମନ୍ତ୍ରୀ ରହିବେ କେନ୍ଦ୍ରର?
କ୍ୟାବିନେଟ୍ ମନ୍ତ୍ରୀ କାଲି ଯେଉଁମାନେ ଶପଥ ନେବେ ତାଙ୍କ ଭିତରୁ କେଉଁମାନେ ରହିବେ।
ଆଜ୍ଞା, ମୋଦି।
ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସ୍ତରର ଲୋକ, ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁମାନେ ଗର୍ବ ଗୌରବ, ସମସ୍ତଙ୍କୁ ରଖାଯିବ।
ପଦ୍ମଶ୍ରୀ ଆୱାର୍ଡ।
ପଦ୍ମଶ୍ରୀଠୁ ଆରମ୍ଭ କରି ସମାଜ ସଂସ୍କାରରେ ଯେଉଁମାନେ ଅଛନ୍ତି, ସାହିତ୍ୟ ସଂସ୍କୃତି ପରମ୍ପରା, ଓଡ଼ିଆ ସାହିତ୍ୟ ସଂସ୍କୃତି, ତାର ପ୍ରତିଫଳନ ସେଇ ଶପଥ
ସାର୍,
କେତେ ଲୋକ ସାର୍?
ଗ୍ରହଣ ଉତ୍ସବ।
କେତେ ଲୋକ ସମାବେଶ ହେବେ?
ବଡ଼ କଥା ସାର୍, ବଡ଼ କଥା, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି,
କେତେ ଲୋକ?
ଯେତେ ଲୋକ ଚାହିଁବେ ଆସିପାରିବେ, ସମସ୍ତଙ୍କ
ହାତ ହଲାନି।
ସାର୍, ଆପଣଙ୍କ
ପାଇଁ ଓପନ୍ ଅଛି।
ଆରେ ହାତ କଣ ହେଇଯିବନି? ଏତେ ସମୟ ପଚାରୁଛନ୍ତି କଣ?
ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ସଫଳତା ହାସଲ କଲା, କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କୁ କ'ଣ କହିଲେ? କାରଣ ଗୋଟେ ଗୁରୁ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି।
ଜଣେ କାର୍ଯ୍ୟକର୍ତ୍ତା ଭାବରେ ମୁଁ କାର୍ଯ୍ୟ କରିଛି, ମୁଁ ନେତା ନୁହେଁ, ଗୋଟେ କାର୍ଯ୍ୟକର୍ତ୍ତାର କାମ କରିଛି।
ମୁଣ୍ଡ ଭାଇ, ସରି, ରେଡ଼ି।
ମୋର ଯେତିକି ଗୁଣ୍ଡୁଚି ମୂଷା ଡାଲି ଝାଡ଼ିବା କଥା ମୁଁ କରିଛି, ତାଠୁ ବେଶୀ କରିନି। ଓଡ଼ିଶାର ଜନସାଧାରଣ କଠିନ ପରିଶ୍ରମ କରିଛନ୍ତି, ଆମ କେନ୍ଦ୍ରୀୟ ନେତୃତ୍ୱ ପରିଶ୍ରମ କରିଛନ୍ତି, ପ୍ରଧାନମନ୍ତ୍ରୀ ପରିଶ୍ରମ କରିଛନ୍ତି ଏବଂ କେନ୍ଦ୍ରୀୟ ଆମ ରାଜ୍ୟର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି। ମୁଁ କେବଳ ବିଜେପିର ରାଜ୍ୟ ସଭାପତି ସବୁ ଶ୍ରେୟ ନେବା ଉଚିତ ନୁହେଁ, କାରଣ ମୁଁ କେବଳ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି।
ସାର୍, ପ୍ରଧାନମନ୍ତ୍ରୀ ଅମିତ ଶାହା, ନଡ୍ଡାଜୀଙ୍କ ସହିତ ଆପଣ କ'ଣ ଆଲୋଚନା କଲେ ସାର୍?
ଆରେ ହେ ଭାଇ,
ଆଲୋଚନା ରାଜ୍ୟର ରାଜନୀତି ବିଷୟରେ ଆଲୋଚନା କରିବା ଅସୁବିଧା କ'ଣ?
ସାର୍, ବିଶ୍ୱଭୂଷଣଙ୍କ ପରି ଓଡ଼ିଶାର ନେତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଓଡ଼ିଶା ବିଷୟରେ, ଆପଣ ମଧ୍ୟ ଥିବେ।
ଓହୋ, କଣ ଛାଡ଼ୁନାହାନ୍ତି କଣ ଇଏ?
ତଥାପି କିଛି କେତେ ସମୟ ଲାଗିବ ଆଉ?
କମାଣ୍ଡୋ
କାହିଁକି ନା ସମୟ ପାଖେଇ ଆସିଲାଣି।
ଶିର ଲାଇନରୁ କାଟିଦେଲେ।
ମୋଦି ମଧ୍ୟ ସମୟ ଦେଇଥିଲେ, ମୋଦି ମଧ୍ୟ ଦେଇଥିଲେ ସମୟ।
ସମୟ 48 ଘଣ୍ଟା ବାକି ଅଛି।
ୱାନ୍ ଟୁ ୱାନ୍ କରିଦେବା କଥା।
48 ଘଣ୍ଟା ପରେ ଆପଣ ସ୍ପଷ୍ଟ ହେଇଯିବ।